ଓଡ଼ିଶା ଉଚ୍ଚ ମାଧ୍ୟମିକ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଆଜି ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷଙ୍କ ପକ୍ଷରୁ ଚଳିତ ବର୍ଷ ଓଡ଼ିଶା ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଅଧିକ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ଏବଂ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ବିନେତା ସ୍ୱାଇଁ ଯୋଗଦେଇ 5ଟି ମାଧ୍ୟମରେ ସ୍କୁଲଗୁଡ଼ିକୁ ରୂପାନ୍ତରିତ ଦ୍ୱାରା ଶିକ୍ଷାର ମାନ ବୃଦ୍ଧି ଘଟିଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବଂ ରାଜ୍ୟରେ ସର୍ବମୋଟ 582 ନମ୍ବର ରଖି ଅଷ୍ଟମ ସ୍ଥାନରେ ରହିଥିବା ଆସିକା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ସୁଶ୍ରୀ ସୁଜ୍ଞାନୀ କୁମାରୀ ପାଢ଼ୀ, ଆସିକା ସରକାରୀ ବାଳିକା ବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ବୈଶାଳୀ ବେହେରା 542, ଆସିକା ମଣ୍ଡଳ ହାଇସ୍କୁଲ ଛାତ୍ରୀ ରାଉତ 522 ଏବଂ ସରକାରୀ ଏନ୍ଏସି ନୋଡାଲ ହାଇସ୍କୁଲର ଛାତ୍ରୀ ସୁଶ୍ରୀ ସୁଇଟ୍ ସାହୁ 502ଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଉକ୍ତ ଉତ୍ସବରେ କୃତ ଛାତ୍ରଛାତ୍ରୀଙ୍କୁ ପ୍ରଶଂସା ପତ୍ର, ଉପଢୌକନ ସହ 11,000 ଟଙ୍କାର ଚେକ୍ ପ୍ରତ୍ୟେକଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ ଉତ୍ସବରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଲୋକନାଥ ପେଟ୍, ସାଂସଦ ପ୍ରତିନିଧି ଶ୍ରୀ ସତ୍ୟନାରାୟଣ ସ୍ୱାଇଁ, ସମସ୍ତ କାଉନସିଲର ଏବଂ ଆସିକା ଏନ୍ଏସିର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଚିଫ୍ ମିନିଷ୍ଟରକୁ ମୁଁ ଧନ୍ୟବାଦ ଦେବି ଏବଂ ଆଜି ଯେଉଁ ଶୁଭ କାର୍ଯ୍ୟକ୍ରମ ହେଇଛି, ଯେଉଁ ଏସ୍ଏସ୍ସି ଗ୍ରୁପ୍ 3 କୋଟି 41 ହଜାର ଟଙ୍କା ଆସିଛି ଆଉ ଏସ୍ଏସ୍ସି ଗ୍ରୁପ୍ ମାନଙ୍କୁ ଆଜି 41,041 ଗ୍ରୁପ୍ ବଣ୍ଟା ହେଇଛି। ସେଥି ବି ମୁଁ ଅଧିକ ସେ ଅଧିକ ମାନ୍ୟବର ଚିଫ୍ ମିନିଷ୍ଟରକୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କେ ନିଜେ ଗୋଡ଼ରେ ନିଜେ ଠିଆ ହଉ ଏବଂ ଆସ୍କାର କି ଉନ୍ନତି ହଉ, ସେଥି ବି ମୁଁ ଅଧିକ ସେ ଅଧିକ ଚିନ୍ତା କରିବି।
ଆସିକା ଏନ୍ଏସିରେ ଭତ୍ତା ବଣ୍ଟନ ସହିତ ମୁକ୍ତା ଯୋଜନାରେ 41ଟା ସ୍ୱୟଂ ସହାୟକ ଗୋଷ୍ଠୀକୁ 3 କୋଟି 32 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ବଣ୍ଟା ହେଲା। ତା ସହିତ ଆମର ନଗରପାଳିକାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା ଯେ ଆମର ତିନୋଟି ସରକାରୀ ହାଇସ୍କୁଲ ଅଛି, 5ଟି ରୂପାନ୍ତରିତ ହେଇଛି। ସରକାର ତ ବହୁତ ଯୋଜନା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ରୂପାନ୍ତର କରି ସୁନ୍ଦର ସ୍କୁଲ କରିଛନ୍ତି, ଯେଉଁଟା ପ୍ରାଇଭେଟ୍ ସ୍କୁଲର ମଧ୍ୟ ଅଧିକ ଚକାଚକ, ପାଠ ପଢ଼ିବା ପାଇଁ ଅଧିକ ମାନେ ଦକ୍ଷଶୀଳ ମାଷ୍ଟରମାନଙ୍କୁ ଯୋଗାଇ ଦେଇଛନ୍ତି। ସେଥିପାଇଁ ଯେଉଁମାନେ ହାଇସ୍କୁଲରେ ଟପର ହେଲେ ସେମାନଙ୍କୁ 11,000 ଟଙ୍କା ଲେଖାଏଁ ଏବଂ ମାନପତ୍ର ଦେଇକିରି ଏନ୍ଏସ୍ ତରଫରୁ ସମ୍ବର୍ଦ୍ଧିତ କରାଗଲା। ନିଜେ ନଗରପାଳିକା ସ୍ୱହସ୍ତରୁ ତାଙ୍କୁ ଦେଲେ। ତା ସହିତ ଆମର ବ୍ଲକ ଟପର ସହ ଓଡ଼ିଶାର ଅଷ୍ଟମ ସ୍ଥାନ ଅଧିକାର କରିଥିବା ଝିଅ ମଧ୍ୟ ତାକୁ ବି ସମ୍ବର୍ଦ୍ଧନା ଦିଆହେଲା। ତ ଏଇଭଳି ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସହ 11,000 ଟଙ୍କା ମାନପତ୍ର ଦିଆହେଲା। ନଗରପାଳିକାକୁ ମୁଁ ଧନ୍ୟବାଦ ଦେଉଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଆମର ମୁକ୍ତା ଯୋଜନାରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଯେଉଁ ଯୋଜନା ଅଛି, 3 କୋଟି 32 ଲକ୍ଷ ଦିଆହେଇଛି। ତାଦ୍ୱାରା ଲକ୍ଷରେ 7,500 ଟଙ୍କା କମିଶନ ଆସିପାରିବ। ତାଦ୍ୱାରା ମହିଳାମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାରିବେ। ତା ଉଦାହରଣ ଆମର ପ୍ରମିଳା ମା, ଯେମିତି ଗୋଟେ ସାଧାରଣ ମହିଳାରୁ ମାନେ ସିଏ ଗୋଟେ ସାଂସଦ ହେଇପାରିଲେ, ସେଇଭଳି ଆମର ବି ସବୁ ମହିଳାମାନଙ୍କୁ ଆମେ ତାଙ୍କୁ ପ୍ରୋତ୍ସାହନ କରି ନିଜ ଗୋଡ଼ରେ ନିଜେ ଠିଆ କରି ସେମାନଙ୍କୁ ଆହୁରି ସ୍ୱାବଲମ୍ବୀ କରିବା ପାଇଁ ଆମର ଉଦ୍ଦେଶ୍ୟ ଅଛି।